ଆସିଲା ପୁରୀ ଦଳାଚକଟା ଘଟଣାର ତଦନ୍ତ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲେ ଉନ୍ନୟନ କମିଶନର ଅନୁ ଗର୍ଗ। 6ଟି ପ୍ରମୁଖ ଦିଗ ଉପରେ କେନ୍ଦ୍ରୀଭୂତ 67 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ ଉନ୍ନୟନ କମିଶନର। ଜୁନ୍ 29ରେ ରଥଯାତ୍ରା ସମୟରେ ଦଳାଚକଟା ଘଟଣାରେ ଯାଇଥିଲା 3 ଜୀବନ। ଭାରତ ଆମେରିକା ସମ୍ପର୍କରେ ଭୂକମ୍ପ। 25% ଟାରିଫ ଘୋଷଣା ପରେ ପୁଣି ଟାର୍ଗେଟ କଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଅର୍ଥନୀତିକୁ ଡେଡ୍ ଇକୋନୋମି କହିଲେ। ଇସଲାମାବାଦ ସହ ତୈଳ ଡିଲ୍ ଘୋଷଣା କଲେ। ପାକିସ୍ତାନରୁ ନୂଆଦିଲ୍ଲୀ ତେଲ କିଣିବ କହି ଛିଗୁଲାଇଲେ। ଓଏଏସ୍ ସ୍ୱାମୀ ସାର୍ଥକ ମହାପାତ୍ରଙ୍କ ନାଁରେ ପତ୍ନୀ ଅର୍ଚ୍ଚନା ଦାସଙ୍କ ସଙ୍ଗୀନ ଅଭିଯୋଗ। ଗର୍ଭପାତ ପରେ ବଳପୂର୍ବକ ରଖିଥିଲେ ଶାରୀରିକ ସମ୍ପର୍କ। ଗର୍ଭବତୀ ଥିବା ବେଳେ ବି ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିବା ଏତଲାରେ ଉଲ୍ଲେଖ। ଦେଉଥିଲେ ଅକଥନୀୟ ନିର୍ଯାତନା। ପୁଅ ଜନ୍ମ ପରେ ହସ୍ପିଟାଲରୁ ଛାଡ଼ି ପଳାଇଥିଲେ। ଅନ୍ୟପଟେ ସାର୍ଥକ କହିଲେ, ଘର କଥା ପବ୍ଲିକକୁ ଆଣିବାକୁ ଚାହୁଁନି। ଏମ୍ପି ଏମ୍ଏଲ୍ଏଙ୍କ ଶିକ୍ଷକ ବଦଳି ସୁପାରିଶ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ। ସରକାରୀ ନିଷ୍ପତ୍ତି ଦ୍ୱାରା ଆବେଦନକାରୀ ଶିକ୍ଷକ ପ୍ରଭାବିତ ହୋଇଥିବା ଉଲ୍ଲେଖ। 4 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ନିଜ ନିର୍ବାଚନ ମଣ୍ଡଳୀର 15 ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସାଂସଦ ଓ ବିଧାୟକ ସୁପାରିଶ କରିପାରିବା ନେଇ ଘୋଷଣା କରିଥିଲେ ସରକାର। ଏବଂ ଇଞ୍ଜିନିୟର ଅଶୋକ ପଣ୍ଡାଙ୍କ ଫ୍ଲାଟ୍ ନିଶା। 2 ବହୁତଳ କୋଠା, 7 ଫ୍ଲାଟ୍ ଓ 3 ମଲ୍ରେ 4 ଆଉଟଲେଟ୍। ଏବେ ବି ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ ଜାରି ରଖିଛି ଭିଜିଲାନ୍ସ। ରେଡ୍ ବେଳେ କସ୍ମୋପୋଲିସ୍ ଆପାର୍ଟମେଣ୍ଟରେ ଝରକାରେ ଫିଙ୍ଗିଥିବା ନଗଦ ଲକ୍ଷେ ଟଙ୍କା, ରୂପା ମୁଦ୍ରା, ସୁନା ଅଳଙ୍କାର, ବ୍ୟାଗ୍ ହୋଇଥିଲା ଜବତ।